ପବିତ୍ର ଜନ୍ମାଷ୍ଟମୀ ତଥା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଜୟପୁର ବ୍ଲକ ଅନ୍ତର୍ଗତ ଫାମ୍ପୁଣି ଗ୍ରାମ ପଞ୍ଚାୟତରେ ସାରଥୀ ଦେବଙ୍କ ସତ୍ସଙ୍ଗ କେନ୍ଦ୍ରଠାରେ ମହା ଆଡ଼ମ୍ବରରେ ପାଳିତ ହେଲା ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ସାରଥୀ ବାବାଙ୍କ ଶତାଧିକ ଭକ୍ତ ଏକତ୍ରିତ ହୋଇ ନନ୍ଦ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ହୋମ, ଯଜ୍ଞ, ସଂକୀର୍ତ୍ତନରେ କମ୍ପି ଉଠୁଥିଲା ସାରଥୀ ବାବାଙ୍କ ସତ୍ସଙ୍ଗ କେନ୍ଦ୍ର।
ହରିଓମ, ଜୟ ମହାପ୍ରଭୁ ସାରଥୀ। ଆଜି ପବିତ୍ର ନନ୍ଦ ଉତ୍ସବ, ଆଉ ଏଇ ନନ୍ଦ ଉତ୍ସବରେ ଆମେ ସମସ୍ତେ ଆଜି ଫାମ୍ପୁଣି ସତ୍ସଙ୍ଗ କେନ୍ଦ୍ରରେ ସମସ୍ତ ସାରଥୀ ପରିବାର ମା ଭଉଣୀମାନେ ଏକତ୍ରିତ ହୋଇଛୁ ପ୍ରଭୁଙ୍କ ନନ୍ଦ ଉତ୍ସବ ପାଳନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଅପାର କୃପା, ସେଥିପାଇଁ ସମସ୍ତେ ଆଜି ମିଳିମିଶି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକତ୍ରିତ ହୋଇପାରିଛୁ ପ୍ରଭୁଙ୍କର ଏଇ ନନ୍ଦ ଉତ୍ସବ ପାଳନ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅବତାର ନେଇଥିଲେ ଧର୍ମର ସ୍ଥାପନା କରିବା ପାଇଁ ଦେବକୀ କୂଳରେ। ଆଜି ମହାପ୍ରଭୁ ଏଇ କଳି ଯୁଗରେ ମଧ୍ୟ ଅବତାର ନେଇଛନ୍ତି, ମହାପ୍ରଭୁ ସାରଥୀ ଏଇ ମା କାମିନୀ ଦେବୀଙ୍କ କୋଳରେ। ହଁ, ଯିଏ ଭଗବାନ ଶ୍ରୀକୃଷ୍ଣ ସେ ହିଁ ମହାପ୍ରଭୁ ସାରଥୀ। ଏଇଟା ଯୋଉ କହାବତ ଅଛି, କହିଲେ କି ହବ, ଶୁଣିଲେ କି ହବ, ଅନୁଭବ କରି ଦେଖ। ଆମେ ଅନୁଭବ କରିଛୁ ମହାପ୍ରଭୁ ସାରଥୀଙ୍କୁ ଭଗବାନ ଶ୍ରୀକୃଷ୍ଣ ରୂପରେ ଆମେ ଅନୁଭବ କରିଛୁ, ଆମେ କିଛି ପାଇଛୁ, ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଆମେ ଦର୍ଶନ ପାଇଛୁ। ସେଥିପାଇଁ ଆମେ ଏଇ ନନ୍ଦ ଉତ୍ସବ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆମେ ଏଇ ଉତ୍ସବ ପାଳନ କରୁଛୁ। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ମହିମା, ଯେଉଁ ଅଲୌକିକ ମହିମା ଭାଗବତ ଲେଖା ଅଛି, ମହାପ୍ରଭୁ ସାରଥୀଙ୍କ ପାଖରେ ଆଜି ଆମେ ସେଇଟା ପ୍ରତ୍ୟକ୍ଷ ଆମେ ଦର୍ଶନ କରିଛୁ, ଅନୁଭବ କରିଛୁ। ଖାଲି ଆମେ ନୁହଁ, ଏମିତି ଅଗଣିତ ଶ୍ରଦ୍ଧାଳୁ ଓଡ଼ିଶା, ଓଡ଼ିଶା ବାହାରେ ଅଗଣିତ ଶ୍ରଦ୍ଧାଳୁ ଏଇଭଳି ମହାପ୍ରଭୁଙ୍କର ଦିବ୍ୟ କୃପା ପାଇଛନ୍ତି ବୋଲି ଆଜି ସେମାନେ ମହାପ୍ରଭୁଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପ୍ରଭୁଙ୍କର ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କେବଳ ନୁହଁ, ଜନମଙ୍ଗଳ କାର୍ଯ୍ୟକ୍ରମ ବି ବହୁତ କରନ୍ତି ସାରଥୀ ପରିବାର ପକ୍ଷରୁ। ଆମମାନେ ବି କରୁ, ଓଡ଼ିଶା ସାରା, ଓଡ଼ିଶା ବାହାରେ ମଧ୍ୟ, ଭାରତ ସାରା ଲୋକ କରନ୍ତି ସାରଥୀ ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କର ଦିବ୍ୟ ବାଣୀ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ସେଇ ଗରିବ ପାଖରେ ହିଁ ଭଗବାନଙ୍କୁ ଅନୁଭବ କରିପାରିବା। ଗରିବକୁ କିଛି ସାହାଯ୍ୟ ସହଯୋଗ କଲେ ଗୋବିନ୍ଦ ଖୁସି ହେବେ, ଏଇ କଥା ଆମକୁ ମହାପ୍ରଭୁ।